ପୁଣି ଫେରିବା ସେହି ଖବରକୁ। କ'ଣ ହେବ କେନ୍ଦ୍ର ବିରୋଧରେ ଅନାସ୍ଥାର ଭାଗ୍ୟ, ଆସନ୍ତାକାଲି ସ୍ପଷ୍ଟ ହେବ। ମୋଦି ସରକାର ବିରୋଧରେ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଲୋକସଭାରେ ଆଲୋଚନା ରହିଛି। ଲୋକସଭା ପରେ ସୋମବାର ରାଜ୍ୟସଭାରେ ଆଲୋଚନା ହେବ। 15 ବର୍ଷ ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ତେଣୁ ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସରକାରଙ୍କ ପାଖରେ ବହୁମତ ଥିବା ବିଜେପି କହିଛି। ଲୋକସଭାର ମୋଟ ସଦସ୍ୟ ସଂଖ୍ୟା 545। ଅନାସ୍ଥା ପ୍ରସ୍ତାବ ଅନୁମୋଦନ ପାଇଁ ଗୃହର 273 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଏବେ ଲୋକସଭାରେ ବିଜେପିର 273 ସାଂସଦ ଅଛନ୍ତି, ଯାହାକି ବହୁମତ ସାବ୍ୟସ୍ତ ପାଇଁ ଯଥେଷ୍ଟ। ଏନ୍ଡିଏ ସହଯୋଗୀ ଶିରୋମଣି ଅକାଳୀ ଦଳ 4, ଶିବସେନା 18, ଏଲ୍ଜେପି 6, ଜେଡିୟୁ 2 ଏବଂ ଅପନା ଦଳର 2 ଜଣ ସାଂସଦ ଅଛନ୍ତି। ଏପରି ସ୍ଥିତିରେ ଲୋକସଭା ଗଣିତ କହୁଛି, ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଅନ୍ୟପଟେ କଂଗ୍ରେସର ଅଛନ୍ତି 48 ଜଣ ସାଂସଦ। ସେହିପରି ଏଆଇଏଡିଏମ୍କେ 37, ଟିଏମ୍ସି 34, ବିଜେଡି 19, ଟିଡିପି 16 ଏବଂ ଟିଆର୍ଏସ୍ର 11 ଜଣ ସାଂସଦ ଅଛନ୍ତି। କିଛିଦିନ ହେଲା ଶିବସେନା ଖାପଛଡ଼ା ଦେଉଥିବାରୁ ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦେବ ନା ଭୋଟଦାନରୁ ବିରତ ରହିବ, ତା ଉପରେ ମଧ୍ୟ ନଜର ରହିବ। ତେବେ ବିଜେଡି ଭଳି କେତେକ ଆଞ୍ଚଳିକ ଦଳର ଭୂମିକା ନିର୍ଣ୍ଣାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ବିଜେପିର ସ୍ଥିତିକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ଯେହେତୁ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ବହୁମତ ରହିଛି, ସଂଖ୍ୟା ଦୃଷ୍ଟିରୁ ଅଧିକ ଅଛନ୍ତି ସେମାନେ, ତେବେ ବି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ହେବ, ସେତିକି ପ୍ରେସରରେ ରହିବ ବିଜେପି? ଯେଉଁ ଦଳମାନେ ବର୍ତ୍ତମାନ ମୁହଁ ମୋଡ଼ିଛନ୍ତି ବିଜେପି ଠାରୁ ବା ଏନ୍ଡିଏ ଠାରୁ ମୁହଁ ମୋଡ଼ିଛନ୍ତି, ଦଳରୁ ଦୂରେଇ ଯାଇଛନ୍ତି, ତାଙ୍କୁ ମନାଇବା ପାଇଁ ଚେଷ୍ଟା କରିବ ନା କମ୍ଫର୍ଟେବଲ ପୋଜିସନରେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଅସୁବିଧା ନାହିଁ। କାହିଁ ଯେହେତୁ 273 ତାଙ୍କ ସପକ୍ଷରେ ରହିଛନ୍ତି ଏବଂ ସେମାନେ ସଂଖ୍ୟାଗରିଷ୍ଠତା ଭାବରେ ମନ୍ତ୍ରିମଣ୍ଡଳ ଗଠନ କରିକି ଶାସନ କରୁଛନ୍ତି, ସେତେବେଳେ ବିରୋଧୀ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆଣିଛନ୍ତି, ସେ ପ୍ରସ୍ତାବଟି କାଟ ଖାଇଯିବାର 100% ସମ୍ଭାବନା ରହିଛି। ଦ୍ୱିତୀୟ କଥା ହେଲା, ଟିଡିପି ଏଇଭଳି ଗୋଟେ ପ୍ରସ୍ତାବ ଆଣିଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ତାଙ୍କୁ ଦିଆଗଲା ନାହିଁ। ଏଇ ଯେଉଁ ମନୋବୃତ୍ତିରେ ସେମାନେ ଏଇ ପ୍ରସ୍ତାବଟି ଆଣିଛନ୍ତି, ଏହା ଗ୍ରହଣଯୋଗ୍ୟ ପ୍ରସ୍ତାବ ନୁହଁ। କାହିଁକି ନା ଅନ୍ୟ କେତେକ ରାଜ୍ୟ ମଧ୍ୟ ସେମାନେ ଚାହୁଁଛନ୍ତି ତାଙ୍କୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ, ତଥା ଓଡ଼ିଶା ମଧ୍ୟ ମାଗିଥିଲା। ତେଣୁ ଏ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏଥିରେ କେବଳ ଅପୋଜିସନ୍ ମାନେ ଭାବୁଛନ୍ତି ସେ ଗୋଟେ କାର୍ଯ୍ୟକଳାପ କରୁଛନ୍ତି, ରାଜନୈତିକ ହଇଚଇ ସୃଷ୍ଟି କରୁଛନ୍ତି ଏବଂ ସେମାନେ ଏକାଠି ରହିଛନ୍ତି, ଏକାଠି ରହିକରି ଫାଇଟ୍ କରିବେ, ଇଏ ଗୋଟେ ମେସେଜ ମାତ୍ର ଦେଉଛନ୍ତି। ତେଣୁ ଯେତେବେଳେ 2019ରେ ଗୋଟେ ନିର୍ବାଚନ ଅଛି ଆଗକୁ, ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ସେମାନେ ଏକାଠି ରହିବେ, ଏକତ୍ରିତ ଭାବରେ ଭାରତୀୟ ଜନତା ପାର୍ଟି ଏଗେନଷ୍ଟରେ ଫାଇଟ୍ କରିବେ କିମ୍ବା ଏନ୍ଡିଏ ବିରୁଦ୍ଧରେ ତାଙ୍କର ଆନ୍ଦୋଳନ କରିବେ। କିନ୍ତୁ ମୋର କହିବା କଥା ହେଉଛି, ଏଠି ଯେଉଁ କୁହାଗଲା ଯେ ବିଜୁ ଜନତା ଦଳର କ'ଣ ରହିବ ସ୍ଥିତି, କ'ଣ ରହିବ, ସେମାନେ ସପୋର୍ଟ କରିବେ କି ସପୋର୍ଟ ନ କରିବେ, ଦୁଇଟି ଅଲ୍ଟରନେଟିଭ୍ ତାଙ୍କ ପାଖରେ ଅଛି। ଏପର୍ଯ୍ୟନ୍ତ ତାଙ୍କ ଦଳ କହି ଆସିଛି ଏବଂ ଦେଖେଇଛନ୍ତି ଯେ ସେମାନେ ସମ ଦୂରତାରେ ଅଛନ୍ତି। ଆପଣଙ୍କ ମନେ ଥିବ, ଯେତେବେଳେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ସେଟ୍ କରାଗଲା, ସେତେବେଳେ ଏନ୍ଡିଏର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ସପୋର୍ଟ କରିଥିଲା। ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରାଗଲା, ସେତେବେଳେ ସେମାନେ ଏନ୍ଡିଏ କ୍ୟାଣ୍ଡିଡେଟ୍ର ଅପୋଜିସନକୁ ଦେଲେ, ତାକୁ ସପୋର୍ଟ କଲେ ନାହିଁ। ଜିଏସ୍ଟି ବିଲ୍ ଯେତେବେଳେ ଆସିଲା, ବିଜୁ ଜନତା ଦଳ ସେତେବେଳକୁ ସପୋର୍ଟ କଲା। ତେଣୁ କେଉଁଠି ସପୋର୍ଟ କଲେ ତାଙ୍କର ସ୍ୱାର୍ଥ ହାନି ହେବ ନାହିଁ, କାହାକୁ ସପୋର୍ଟ ନ କଲେ ସେମାନେ ଠିକ୍ ଭାବରେ ରହିବେ, ଇଏ ଭାରି କାଲକୁଲେଟିଭ୍ ମେଥଡ଼ରେ ସେମାନେ ଯାଉଛନ୍ତି। ତାଙ୍କର ସେମାନେ ଦେଖିବାକୁ ଚାହୁଁଛନ୍ତି, ଯେଉଁଟା ଠିକ୍ ଆମେ ତାକୁ ସପୋର୍ଟ କରୁଛୁ, ଯେଉଁଟା ବେଠିକ୍ ଆମେ ତାକୁ ସପୋର୍ଟ କରୁନାହୁଁ। ଯେହେତୁ ସବୁବେଳେ ଆମର ଚିଫ୍ ମିନିଷ୍ଟର କହିଛନ୍ତି ଏବଂ ଅନେକ ସମୟରେ ବି ଦେଖାଯାଉଛି ଯେ କେନ୍ଦ୍ର ଆମକୁ ଅବହେଳା କରୁଛି ଓଡ଼ିଶାକୁ, ରେଲୱେ କୁହାଯାଉ, ବଜେଟରେ କୁହାଯାଉ, ଅନେକ ସମୟରେ ଆମେ ଅବହେଳିତ ବୋଲି ଆମେ ମଧ୍ୟ ଦେଖୁଛୁ। କିନ୍ତୁ ଏଇ ପରିସ୍ଥିତିରେ ହୁଏତ ବିଜୁ ଜନତା ଦଳ ସପୋର୍ଟ ତ କରିବ ନାହିଁ, ମୁଁ ଜାଣୁଛି। କାହିଁକି ସପୋର୍ଟ କରିବ ନାହିଁ? ଯେହେତୁ ତେଲୁଗୁ ଦେଶମ ପାର୍ଟି ଏଭଳି ଗୋଟେ ପ୍ରସ୍ତାବ ଆଣିଛି। ଦ୍ୱିତୀୟ କଥା ହେଲା, ହୁଏତ ଆବଷ୍ଟେନ୍ କରିବ।
ସପୋର୍ଟ କରିବେନି କି ବିପକ୍ଷ କରିବେନି, ଭୋଟ ଦେବ ନାହିଁ। ତେଣୁ ଦୁଇଟି ଅଲ୍ଟରନେଟିଭ୍ ତାଙ୍କ ପାଖରେ ଅଛି ଏବଂ ମୁଁ ଭାବୁଛି ବୋଧେ ସେ ଆରଟିକୁ ନେବେ, ମାନେ ନା ସପୋର୍ଟ କରିବେ ନା ବିପକ୍ଷରେ ଯିବେ, ଚୁପଚାପ ରହିଯିବେ। ଏଭଳି ପରିସ୍ଥିତି ସୃଷ୍ଟି ହେଇପାରେ।
ଆପଣ ଯେମିତି କହିଲେ କି ଗୋଟେ 2019 ନିର୍ବାଚନ ପୂର୍ବରୁ ଯେଉଁମାନେ ଏନ୍ଡିଏକୁ ସମର୍ଥନ କରୁନାହାନ୍ତି, ବାକି ଯେଉଁ ବିରୋଧୀ ଦଳମାନେ ରହିଲେ, ସେମାନେ ଏକଜୁଟ ହେଇକି ରହିବା ପାଇଁ ଚେଷ୍ଟା କରୁଛନ୍ତି ବା ସେ ପ୍ରକାର ଗୋଟେ ଆମେ କହିବା ସ୍ଥିତି ଆଣିବା ପାଇଁ ଚାହୁଁଛନ୍ତି କି ଆଉ ଗୋଟେ ଯେମିତିକି ବିଜେପି ବିରୁଦ୍ଧରେ ସେମାନେ ଲଢ଼ିପାରିବେ, ଗୋଟେ ସାମଗ୍ରିକ ଭାବେ ଲଢ଼ିପାରିବେ। ୟାର ସ୍ଥିତି କେମିତି ଦେଖୁଛନ୍ତି? କାହିଁକିନା ପ୍ରତ୍ୟେକ ଦଳରେ ଯେମିତି ଆଗରୁ ବି ଆମେ ଜାଣିଛେ କି ନିଜର ସ୍ୱାର୍ଥ ରହିଛି, ନିଜର ଆଦର୍ଶ ରହିଛି, ସେ ତାକୁ ବାଦ ଦେଇକରି ସମସ୍ତେ ଏକାଠି ମିଶିବା ଏବଂ ଫାଇଟ୍ କରିବା, ଏଇଟା ଗୋଟେ ସହଜ କଥା ନୁହେଁ। ହୁଏତ ଏ ପ୍ରକାର ଗୋଟେ ସିଚୁଏସନରେ ସମସ୍ତେ ହାତରେ ହାତ ବାନ୍ଧିକି ରହିଯାଇ ପାରନ୍ତି, କିନ୍ତୁ ଇଲେକ୍ସନ ପାଇଁ ସେଟା ଯେ ଗୋଟେ ସଜବାଜ, ତାର ଆଭାସ କେତେ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଆଉ ଅନେକ ଥର ଏ ବିଷୟରେ ଆଲୋଚନା କରିଛି ଯେ ଏତେ ଗୁଡ଼ିଏ ଦଳ, ତାଙ୍କର ବିଭିନ୍ନ ଆଦର୍ଶରେ ଦଳ ଗୁଡ଼ିଏ ଗଠିତ ହେଇଛି। ଆଞ୍ଚଳିକ ଦଳମାନେ ତାଙ୍କ ଅଞ୍ଚଳର ସ୍ୱାର୍ଥ ପାଇଁ ସବୁବେଳେ ଫାଇଟ୍ କରିବେ, କରି ଆସୁଛନ୍ତି ମଧ୍ୟ। କେନ୍ଦ୍ର ସହିତ ସହଯୋଗ କରିବା ସବୁ ସମୟରେ ସମ୍ଭବ ହେଉନାହିଁ ଏବଂ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଗଠନ କରାହେଇଛି, ସେମାନେ ନିଜ ନିଜ ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଦେଖିଥାନ୍ତି। ତେଣୁ ସେଇ ଦଳ ଗୁଡ଼ିକ ଏକାଠି ଆସି ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ଆଦର୍ଶରେ, ଗୋଟିଏ ମ୍ୟାନିଫେଷ୍ଟୋରେ ନିର୍ବାଚନ ଫାଇଟ୍ କରିବେ ଏବଂ ଏକତ୍ରିତ ହେଇକି ରହିବେ, ଏଭଳିଆ ସମ୍ଭାବନା ମୋତେ ଲାଗୁନାହିଁ। ହୁଏତ ନିର୍ବାଚନ ସମୟରେ କିଛିଟା ଆଲିଆନ୍ସ ତାଙ୍କର ହେବ, ଯେତେବେଳେ ତାଙ୍କ ଭିତରେ ସିଟ୍ର ଆଡ଼ଜଷ୍ଟମେଣ୍ଟ ହେବ ଯେ କିଏ କେତେ ସିଟ୍ ନେବ, ତାଙ୍କ ଭିତରୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହେବେ, କାହିଁକିନା ସେଇଟା ଗୋଟେ ବଡ଼ କୋଶ୍ଚିନ୍। ଯେତେବେଳେ କେନ୍ଦ୍ରରେ ସରକାର ଗଠନ କରାଯାଏ, ତାହେଲେ ମେଜରିଟି ପାର୍ଟିର ଯେ ଲିଡର ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରନ୍ତି। କିନ୍ତୁ ଏଠି ସେମାନେ ଗୋଟିଏ presidential candidate, prime ministerial candidate ଦେବେ କି, ଦେଇପାରିବେ କି? ସବୁ ଦଳ ଏକାଠି ମିଶିକିରି ଜଣକୁ କହିବେ ଇଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ୍। ଯଦି ତା ନ କରିପାରନ୍ତି, ତାହେଲେ ମଧ୍ୟ ତାଙ୍କର ଅବସ୍ଥା ଦୁର୍ବଳ ଅବସ୍ଥାରେ ସେମାନେ ରହିବେ। ସେମାନେ ଏମିତି ଷ୍ଟ୍ରଙ୍ଗ ଆଲିଆନ୍ସ ଗୋଟେ ହେବ ମୋର କାହିଁ ମନେ ହେଉନାହିଁ।
ସୁରେନ୍ଦ୍ର ଜଣେ କଲର ଅଛନ୍ତି, କଟକରୁ କଲ୍ କରିଛନ୍ତି। ଆମ ଦର୍ଶକମାନଙ୍କୁ ଏଠି ଆମେ କହିବା ପାଇଁ ଚାହିଁବୁ, ଆପଣ ବି ଯଦି ଆମର ଏଇ ଆଲୋଚନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି, ସେ ନମ୍ବର ଆପଣ କଲ୍ କରିପାରନ୍ତି ଏବଂ ଆମର ଏହି ଆଲୋଚନାରେ ଭାଗ ନେଇପାରିବେ। ସୁରେନ୍ଦ୍ର ଅଛନ୍ତି କଟକରୁ ଆମ ସହିତ। ସୁରେନ୍ଦ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ସାର୍, ମାନେ ଯୋଉ ତୃତୀୟ ସାମୁଖ୍ୟ କଥା କହିଲେ, ସିଏ ତ ମାନେ କୌଣସି ପ୍ରକାର ଆଶା ଦିଶୁନି। କେବେ ବି ଏଇଟା ସମ୍ଭବ ହବ ସେମାନେ ସରକାର ଗଢ଼ିବେ ଏଇଟା ନୁହେଁ। କିନ୍ତୁ ମୋ ମତରେ ଆମ ବିଜେଡି ଦଳ ମାନେ ଟିଡିପି ସହିତ ଆଦୌ ଯିବା ଉଚିତ ନୁହେଁ। ବରଂ ବିଜେପି କି ସପୋର୍ଟ କରୁ, କିନ୍ତୁ କେବେ ବି ଯିବା ପାଇଁ ମୁଁ ଏଇଟା ଭାବୁନି। କେବଳ ପୋଲାଭରମ ପ୍ରସଙ୍ଗରେ ମୁଁ ଆଜ୍ଞା ଅନୁରୋଧ କରିବି, କେବେ ବି ସେମାନେ ଯେମିତି ନବୀନ ପଟ୍ଟନାୟକ ଏଇଟା କେବେ ଘୋଷଣା କରନ୍ତୁନି ଯେ ଆମେ ଟିଡିପି ସହିତ ଯିବୁ। ମୋର ଆଜ୍ଞା ମତାମତ ଏଇଟା।
ଆଜ୍ଞା, ଆପଣଙ୍କ ମନ୍ତବ୍ୟ ଚାହିଁବୁ କଥା।
ଦେଖନ୍ତୁ, ଇଏ ତ ସବୁବେଳେ ସରକାର ଗୋଟେ ପଲିସି ନିର୍ଦ୍ଧାରଣ କରନ୍ତି, ଯେଉଁଟା ସମୂହ ସ୍ୱାର୍ଥରେ କରିଥାନ୍ତି। ଆପଣ ଯେଉଁ ମତ ଦେଲେ, ସେ ମତ ଗୋଟେ ସ୍ୱାଗତ ଯୋଗ୍ୟ ମତ, କାହିଁକିନା ଯେହେତୁ ଆମର ତାଙ୍କ ସହିତ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, ରିଭର ଡିସ୍ପ୍ୟୁଟ୍ ଅଛି, ସବୁପ୍ରକାର ଡିସ୍ପ୍ୟୁଟ୍ସ ଅଛି। କିନ୍ତୁ ଯେହେତୁ ଇଏ ଗୋଟେ federation, federal form of government, ଆମେ 28ଟା ରାଜ୍ୟ, 29ଟା ରାଜ୍ୟ ଏକାଠି ହେଇକରି ଆମର ୟୁନିୟନକୁ ଗଢ଼ିଛେ, ଆମେ ସମୂହ ସ୍ୱାର୍ଥ ପାଇଁ ଏକତ୍ରିତ ହେବା ଆବଶ୍ୟକ। ତେଣୁ ଗୋଟିଏ ମୁଁ ଏକମତ ଏଇଥିରେ ଯେ ମୁଁ ମଧ୍ୟ ଭାବୁଛି ଯେ ନବୀନ ପଟ୍ଟନାୟକ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେ ହୁଏତ ଏଭଳି ଗୋଟେ ପ୍ରସ୍ତାବକୁ ସପୋର୍ଟ କରିବେ ନାହିଁ। କାରଣ ସେ ଜାଣିଛନ୍ତି ଯେ ମୁଁ ଆଗରୁ ଟିକେ କହିଲି ଯେ ଓଡ଼ିଶା ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହେବା ପାଇଁ ତାର ଦାବି ରଖିଥିଲା, ସେ ଦାବିକୁ ସରକାର ଗ୍ରହଣ କରିନାହାନ୍ତି। ଯଦି ଟିଡିପି କହୁଛି ତାର ଗୋଟିଏ ତାଙ୍କର ନିଜର ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ, ଏଥିରେ କାହିଁ ଆମେ ଏକମତ ହବୁ? ଓଡ଼ିଶା ସରକାର ମଧ୍ୟ ଏକମତ ହେବେ ନାହିଁ, ମୁଁ ଏଥର ମୋର ଦୃଢ଼ ବିଶ୍ୱାସ ରହିଛି।
ଅନ୍ୟ ଦଳମାନଙ୍କ କଥା ଆପଣ କେମିତି ଦେଖୁଛନ୍ତି? ଯଦି ଟିଡିପି ନିଜର ସ୍ୱାର୍ଥ ଦେଖୁଛି ବା ନିଜ କଥା ହିଁ କହିବ ଏବଂ ସେଇ ବେସିସ୍ରେ ଯଦି ଅନାସ୍ଥା ପ୍ରସ୍ତାବ ସେ ଆଣିବା ପାଇଁ ଚେଷ୍ଟା କରିବ ଏବଂ ଯେଉଁ ମାତ୍ରାରେ ସମର୍ଥନ ମିଳିବା କଥା, ଏଠି ଅଲଗା ଦଳମାନେ ବି, ଆଞ୍ଚଳିକ ଦଳମାନେ ବି ଏଇ କଥା ଚିନ୍ତା କରିବେ, ବିଜେଡିର ଆଭିମୁଖ୍ୟ ଯେମିତି ରହୁଛି?
ଦେଖନ୍ତୁ, ଯେଉଁ ଅନୁନ୍ନତ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଦ୍ଦେଶ୍ୟରେ, ତାଙ୍କର ଉଦ୍ଦେଶ୍ୟ ଥିବ, ସେମାନେ ମଧ୍ୟ ଚାହୁଁଥିବେ। ଏଇ ଗୋଟିଏ ଇସ୍ୟୁକୁ ନେଇକରି ଯଦି ଏଭଳି ଗୋଟେ ଅନାସ୍ଥା ପ୍ରସ୍ତାବ ଆସୁଥିବ, ତାହେଲେ ହୁଏତ ସେମାନେ ମଧ୍ୟ ଏକମତ ହେବେ ନାହିଁ। କିନ୍ତୁ ତା ସହିତ ଏନଡିଏ ସରକାରଙ୍କର ବିଫଳତାକୁ ମଧ୍ୟ ସେମାନେ ସେଠି ପ୍ରେଜେଣ୍ଟ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି। ତାର କାରଣ ହେଉଛି, ଯେଉଁ ଆମର ଏନଡିଏ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହୋଇନାହାନ୍ତି। ଯଥା ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଶାସନ, କଳାଧନ ଫେରିଆସିବ ଏବଂ ଏ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ ପାଳିତ ହୋଇନଥିବାରୁ ଅନେକ ମଧ୍ୟ ଅସନ୍ତୁଷ୍ଟ ରହିଛନ୍ତି। ଦଳ ମତ ନିର୍ବିଶେଷରେ ଲୋକମାନେ ଭାବୁଛନ୍ତି ଆଚ୍ଛା ଦିନ କେବେ ଆସିବ, କେବେ ଆମର ସୁଶାସନ ଆସିବ, କିଭଳି ଭାବରେ ଅମଲାତାନ୍ତ୍ରିକ ଦୁର୍ନୀତି ଯିବ, ରାଜନୀତିକ ଦୁର୍ନୀତି ଯିବ। ସେଗୁଡ଼ିକ ଯେ ଗୋଟେ ଇସ୍ୟୁ ଦେଖନ୍ତୁ, ଲୋକାୟୁକ୍ତ ଆଉ ଲୋକପାଳ ବିଲ୍, ଲୋକପାଳ ବିଲ୍, ଲୋକପାଳ ନିଯୁକ୍ତ ହେବା, ବିଭିନ୍ନ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତ ହେବା, ଇଏ ଡିଲେଡ୍ ହେଇଗଲା, ଡେରି ହେଇଗଲା। ଏକଥା ବହୁ ଆଗରୁ ଆସିବାର ଥିଲା, ଇଏ ବହୁ ଆଗରୁ ମଧ୍ୟ ଡିସ୍କସନ୍ ହେଇଛି ଏବଂ କାହିଁକି ଏତେ ଡେରି କରାଗଲା, ଲୋକମାନଙ୍କ ଉପରେ ମୋ ପାଖରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ରହିଛି। ତେଣୁ କଥା ହେଲା, ବିଭିନ୍ନ ଇସ୍ୟୁକୁ ନେଇ ଅପୋଜିସନ୍ ମାନେ ନିଶ୍ଚୟ ଘେରାଉ କରିବେ, ସେଠି ଡିସ୍କସନ୍ ହେବ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଯେଉଁ ଆସିଛି, ସେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇପାରିବ ନାହିଁ। ତାର କାରଣ ହେଉଛି, ଟିଡିପି ଗୋଟେ ଉଦ୍ଦେଶ୍ୟ ରଖି ଏକତ୍ରିତ ଭାବରେ ଗୁଡ଼ିଏ ଅପୋଜିସନକୁ ଏକାଠି କରିଛି, ତେଣୁ ଏହା ସମ୍ଭବ ନୁହଁ।
ସଂଖ୍ୟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ଲୋକସଭାରେ ଯଦି ଗଣିତ ଆପଣ ଦେଖିବେ କି ବିରୋଧୀଙ୍କ ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ତାକୁ ଆପଣ କେମିତି ଯଦି ଅଙ୍କକୁ କଷାଯାଏ ତାହେଲେ ବିରୋଧୀ ଏବଂ ବିଜେପିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ କଥା ଆପଣ ହୁଏତ ଲକ୍ଷ୍ୟ କରିଥିବେ, ଖୁବ୍ ନିକଟରେ ସୋନିଆ ଗାନ୍ଧୀ ଗୋଟେ କହିଲେ, କିଏ କହୁଛି ଆମର ସଂଖ୍ୟାଗରିଷ୍ଠତା ନାହିଁ? ଏଭଳିଆ ଷ୍ଟେଟମେଣ୍ଟ କ'ଣ ମେସେଜ ଦେଉଛି? ଇଏ ଷ୍ଟେଟମେଣ୍ଟ ମେସେଜ ଦେଉଛି ଯେ ହୁଏତ ଏଭଳି ଗୋଟିଏ କାର୍ଯ୍ୟକଳାପ ସେମାନେ ଗ୍ରହଣ କରିବେ ଯେଉଁଥିରେ କିଛି କିଛି ଏମ୍ପି ଏ ତାଙ୍କ ଆଡ଼କୁ ଢଳିବେ ଏବଂ ସେମାନେ ତାଙ୍କୁ ସପୋର୍ଟ କରି ଦେଖେଇବେ ଯେ ଦେଖ, ଯେଉଁ ଏନଡିଏ ସରକାର ଅଛନ୍ତି ତାଙ୍କର ନାହିଁ ଅର୍ଦ୍ଧାଧିକ ସଂଖ୍ୟା ନାହିଁ, ସେମାନେ ସଂଖ୍ୟାଗରିଷ୍ଠତା ନୁହେଁ, ଆମେ ସଂଖ୍ୟାଗରିଷ୍ଠ ଅଛୁ। କିନ୍ତୁ ଏକଥା ଭାବିବା କହିବା ପୂର୍ବରୁ ଭାବିବା ଉଚିତ ଥିଲା ଯେ ପ୍ରତ୍ୟେକ ଦଳ ବର୍ତ୍ତମାନ ତାଙ୍କର ହ୍ୱିପ୍ ଜାରି କରିଛନ୍ତି। ଯେତେବେଳେ ହ୍ୱିପ୍ ଜାରି କରିଛନ୍ତି, କୌଣସି ଏମ୍ପି ତାଙ୍କ ଦଳ ବିରୁଦ୍ଧ ଭୋଟ ଏଠି ଦେଇପାରିବେ ନାହିଁ। ତେଣୁ ଦେଲେ ସେମାନେ ଦଣ୍ଡନୀୟ ହେବେ, ଦଳରୁ ଯିବେ। ତେଣୁ ଇଏ ଗୋଟେ ବାହାସ୍ଫୋଟ କରିବା କଥା, ଗୋଟେ ଷ୍ଟେଟମେଣ୍ଟ ମେସେଜ ଦେବା କଥା ଯେ କଂଗ୍ରେସ କହୁଛି ଯେ ନାଇଁ, ଆମେ ମଧ୍ୟ ଅପୋଜିସନ ଅଛୁ, ଏକକ
ଯାହା ନାହିଁ ତାହା ଦେଖେଇବା ପାଇଁ ଚେଷ୍ଟା
ଚେଷ୍ଟା କରୁଛନ୍ତି। ଆପଣ ଦେଖିଥିବେ, ଏଇ ଭିତରେ ମଧ୍ୟ ଯେତେବେଳେ ଟିଡିପିକୁ କୁହାଗଲା ଯେ ସେମାନେ ଆଗେ ଆଲୋଚନାରେ ଭାଗ ନେବେ, ଯେତେବେଳେ ବାଚସ୍ପତି କହିଲେ ଟିଡିପି ମଧ୍ୟ ଆଲୋଚନା ଭାଗ ନେବ, ଯିଏ ଇନିସିଏଟ୍ କରିଛି ଭାଗ ନେବ, ଏଟା ରୁଲ୍। ସାଙ୍ଗେ ସାଙ୍ଗେ କଂଗ୍ରେସ କହୁଛି ନାଇଁ, ଆମେ ତ ହେଉଛୁ ସଂଖ୍ୟାଗରିଷ୍ଠତା ଆମର ଅଛି, ଆମେ ହେଉଛୁ ସବୁଠୁ ବଡ଼ ଦଳ, ଆମେ କାହିଁକି ଆଲୋଚନା ଆଗେ ଆରମ୍ଭ ନ କରିବୁ? ତାହେଲେ ଇଏ ମଧ୍ୟ ତାଙ୍କ ଭିତରେ ଗୋଟେ କନଫ୍ଲିକ୍ଟ ରହୁଛି। ଏ ଛୋଟିଆ କଥାରେ ଯେଉଁ କନଫ୍ଲିକ୍ଟ ରହୁଛି, ସେଥିରେ ପୁଣି ଏଡ଼େ ବଡ଼ କଥାରେ ସେମାନେ କିଭଳି ଭାବରେ ଗୋଟେ ଏକାଠି ହେଇ ଅନାସ୍ଥା ପ୍ରସ୍ତାବକୁ ପାସ୍ ପାରିତ କରାଇବେ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଗୋଟେ ଜାଗାରେ ଏକାଠି ହେବେ ଜୟପ୍ରକାଶ ଜଣେ କଲର ଅଛନ୍ତି ଆମ ସହିତ, ଗଞ୍ଜାମରୁ କଲ୍ କରିଛନ୍ତି। ଜୟପ୍ରକାଶ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆମର ଯୋଉ କଂଗ୍ରେସ ଅନାସ୍ଥା ପ୍ରସ୍ତାବ କେତେଟା କେତେ ହବ?
ଆଜ୍ଞା ଜୟପ୍ରକାଶ, କୁହନ୍ତୁ।
ଆଜ୍ଞା, ନାଇଁ, ଆମର ଯୋଉ କଂଗ୍ରେସର ଅନାସ୍ଥା ପ୍ରସ୍ତାବ କେତୋଟି ମ୍ୟାଡ଼ାମ?
ଜଣା ପଡ଼ିଲାନି, ଆପଣଙ୍କ ପ୍ରଶ୍ନ ସ୍ପଷ୍ଟ ହେଲାନି ଆଜ୍ଞା।
ନାଇଁ, ଆମର ଯୋଉ ମାନେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ କେତୋଟି ଅଛି ମ୍ୟାଡ଼ାମ, ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ କହିଲେ ଗୋଟିଏ, ମାନେ ଆମର ଯେଉଁ ସରକାର ଅଛନ୍ତି, ସରକାରଙ୍କ ବିରୁଦ୍ଧରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ଅଣାଯାଏ ଏବଂ ବର୍ତ୍ତମାନ ଅପୋଜିସନ ଏକତ୍ରିତ ହେଇ ଟିଡିପି ଲିଡରସିପରେ ଗୋଟିଏ ଅନାସ୍ଥା ପ୍ରସ୍ତାବ ମୁଭ୍ କରିଛନ୍ତି ଏବଂ ସେ ଅନାସ୍ଥା ପ୍ରସ୍ତାବଟି ବାଚସ୍ପତି ଗ୍ରହଣ କରିଛନ୍ତି। ତେଣୁ ସେ ଗ୍ରହଣ କରିଥିବା ଫଳରେ ସେଗୁଡ଼ିକ ଆଲୋଚନା କାଲି ହେବ। କାହିଁକି ଗ୍ରହଣ କଲେ ପ୍ରଶ୍ନ ହେଉଛି, ତାର କାରଣ ହେଉଛି 50ରୁ ଅଧିକ ଏମ୍ପି ଦସ୍ତଖତ କରି ଏ ନୋଟିସଟି ଦେଇଛନ୍ତି। ତେଣୁ ସମ୍ବିଧାନ ବିଧି ଅନୁସାରେ ଯଦି 50ରୁ ଅଧିକ ଏମ୍ପି ଦସ୍ତଖତ କରି ଏଭଳି ନୋଟିସ୍ ଆଣିବେ, ସେ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିବେ ଏବଂ ଗ୍ରହଣ କରିକିରି ଆଲୋଚନା ପାଇଁ ସମୟ ନିର୍ଦ୍ଧାରିତ କରିବେ। ତେଣୁ ଏଇ ଯେଉଁ ସମୟ ନିର୍ଦ୍ଧାରଣ ସେ କରିଛନ୍ତି, ସିଏ ହେଉଛି ଆସନ୍ତାକାଲି ଏବଂ ପୁରା ସମୟ ଦିନଟା ଯାକ ଦିଆହେଇଛି। ପୁରା ଦିନ ଯାକ ଏମ୍ପି ମାନେ ୟା ଉପରେ ଆଲୋଚନା, ପର୍ଯ୍ୟାଲୋଚନା, ଯୁକ୍ତି କରିବେ ଏବଂ ତାହା ଯଦି ଗୃହୀତ ହେଲା, ଯେଉଁଟାକି ସମ୍ଭବ ନୁହଁ, ଲୋକସଭାରେ ଗୃହୀତ ହେଲେ ହିଁ ସେ ରାଜ୍ୟସଭାକୁ ଯିବ। ଯଦି ଲୋକସଭାରେ ଗୃହୀତ ନହେଲା, ତାହେଲେ ରାଜ୍ୟସଭାରେ ଆଲୋଚନା ହେବ ନାହିଁ ଏବଂ ଇଏ ଗୃହୀତ ନହେଲେ ଅନାସ୍ଥା ପ୍ରସ୍ତାବଟି କାଟ ଖାଇଯିବ।
ଆଜ୍ଞା, ଅଶୋକ ଜଣେ କଲର ଅଛନ୍ତି, ବାରଙ୍ଗରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ଅଶୋକ, ମତାମତ ରଖନ୍ତୁ।
ନମସ୍କାର।
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ସେ ଏନଡିଏ ସରକାର ଠିକ, ଆମର ତ ବର୍ତ୍ତମାନ ସରକାର ଅଛନ୍ତି, କିନ୍ତୁ ଏ ଯୋଉ ଅନାସ୍ଥା ପ୍ରସ୍ତାବଟା ଆସିବା ଉଚିତ ଆଜ୍ଞା। ଏହା ଆସିଲେ ସରକାର ସଚେତନ ହେବେ। ଯଦି ତାଙ୍କ କାର୍ଯ୍ୟକାଳ ଭିତରେ କିଛି କଥା ଦେଇଥିବେ, ପୂର୍ଣ୍ଣ କରିନଥିବେ, ତେଣୁ ଏସବୁ ପାଇଁକି ସେମାନେ ଆଜ୍ଞା ଟିକେ ସଚେତନ ହେଇକି କାମ କରିବେ। ଆଉ ହୁଏତ ହାରିଗଲେ ତ ହାରିଯିବେ, ନହେଲେ ଜିତିଲେ ତ ଜିତିବେ, ସେ ହଉଛି ଅଲଗା କଥା। କିନ୍ତୁ ଏ ଅନାସ୍ଥା ପ୍ରସ୍ତାବ ଆସିଲେ ସରକାର ମନରେ ଟିକେ ଭୟ ରହିବ।
ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁ ସ୍ଥିତିରେ ଅଛନ୍ତି, ସେ ଭୟଭୀତ ନୁହନ୍ତି, କିନ୍ତୁ କଥା ହେଉଛି ସେ ଗୋଟେ ଆପଣ ଯାହା କହିଲେ, ସେ ଗୋଟେ ସତର୍କ ରହିବେ ଯେ ଅପୋଜିସନ୍ ମାନେ ଗୋଟେ ଏକତ୍ରିତ ହେଇପାରୁଛନ୍ତି, ତାଙ୍କର ଗୋଟେ ଡେୟାରିଂନେସ୍ ହେଉଛି ଯେ ଗୋଟାଏ ସରକାର, ଦୃଢ଼ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ପ୍ରସ୍ତୁତି ହେଇପାରିଛନ୍ତି, ସେଇ ଗୋଟାକ ଗୋଟେ ମେସେଜ ଯାଉଛି। ତେଣୁ ଆପଣଙ୍କ କଥାରେ ଗୋଟେ ମୁଁ ଏକମତ ଯେ ହୁଏତ ଏନଡିଏ ସରକାରଙ୍କ ପାଇଁ ଭବିଷ୍ୟତକୁ ଇଏ ଗୋଟେ ସତର୍କବାଣୀ ଯେ ସେମାନେ ଏଭଳି କାର୍ଯ୍ୟ କରିବେ ଯାହାଫଳରେ କି ସମସ୍ତେ ସନ୍ତୁଷ୍ଟ ହେବେ, ଜନସାଧାରଣ ତାଙ୍କୁ ସପୋର୍ଟ କରିବେ। ଯେପର୍ଯ୍ୟନ୍ତ ଜନମତ ତାଙ୍କ ସପକ୍ଷରେ ଅଛି ଏବଂ ସେମାନେ ସଂଖ୍ୟାଗରିଷ୍ଠତା ସିଟ୍ ପାଇକରି ଆସିବେ, ସେ ମନ୍ତ୍ରିମଣ୍ଡଳ ଗଠନ କରିବେ। ତେଣୁ ଇଏ ଆଲୋଚନା ପର୍ଯ୍ୟାଲୋଚନା ଏତିକି ଜଣାପଡ଼ିବ ଯେ ଆମେ ଅନାସ୍ଥା ପ୍ରସ୍ତାବଟି ଗୃହୀତ ହେବ କି ନାହିଁ, ବର୍ତ୍ତମାନ ହେଉଛି ଏଇଟା ବଡ଼ ପ୍ରଶ୍ନ ଏବଂ ତାର ଉତ୍ତର ହେଉଛି ଯେ ଏହା ଗୃହୀତ ହେବା ସହଜ ନୁହଁ, ଅସମ୍ଭବ ମଧ୍ୟ।
ଆଞ୍ଚଳିକ ଦଳମାନଙ୍କର ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି? ବିଜେଡି ଯେମିତି କି ସମଦୂରତା ସବୁବେଳେ କହି ଆସିଛି କି କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତ୍ୱ ରଖିବ ଏବଂ ରଖି ଆସିଛି ମଧ୍ୟ, ନିଜ ନିଜର କିଛି ଅସୁବିଧା ଥିଲେ ମଧ୍ୟ ବା ନିଜ ନିଜର କିଛି ଆମେ କହିପାରିବା ଆଦର୍ଶ ଥିଲେ ମଧ୍ୟ, କିଛି ସ୍ୱାର୍ଥ ଥିଲେ ମଧ୍ୟ, ଏଇ ଦଳମାନଙ୍କର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି, ଏମାନେ ବର୍ତ୍ତମାନ ଗୋଟେ ପ୍ରେସର ଗ୍ରୁପ ଭାବରେ କାମ କରୁଛନ୍ତି। କାହିଁକି ନା ପ୍ରତ୍ୟେକ ଯେତେବେଳେ ପଲିସି ଆମର ନିର୍ଦ୍ଧାରିତ ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଲିସି ହେଉଛି, ଉନ୍ନୟନମୂଳକ କାର୍ଯ୍ୟ ଆସୁଛି, ଯୋଜନାମାନ ଆସୁଛି, ସେତେବେଳେ ପ୍ରତ୍ୟେକ ଆଞ୍ଚଳିକ ଦଳ, ଆଞ୍ଚଳିକ ସରକାର ତାଙ୍କ ନିଜ ନିଜ ରାଜ୍ୟରେ କିଭଳି ଭାବରେ ଅଧିକ ଭାବରେ ବଜେଟ୍ ଦିଆଯିବ, ଅଧିକ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ସେଥିପାଇଁ ସେମାନେ ସବୁବେଳେ ଲାଗିଛନ୍ତି। ତାଙ୍କ ଭିତରେ ସବୁବେଳେ ଏଇଟା ଗୋଟେ କମ୍ପିଟିସନ୍ ରହିଛି। ତେଣୁ ଆମେ ଆଗରୁ କହୁଥିଲୁ କୋଅପରେଟିଭ ଫେଡେରାଲିଜିମ୍, ବର୍ତ୍ତମାନ କହିଲୁଣି କମ୍ପିଟେଟିଭ ଫେଡେରାଲିଜିମ୍। କାହିଁକିନା ପ୍ରତ୍ୟେକ ରାଜ୍ୟ ଅନ୍ୟ ରାଜ୍ୟ ସହିତ କମ୍ପିଟ୍ କରୁଛି କିଭଳି ଭାବରେ ତାକୁ ସେଣ୍ଟ୍ରାଲ ସହଯୋଗ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସହଯୋଗ ମିଳିବ ଏବଂ ସହଯୋଗ ମିଳିଲେ ତାଙ୍କର କେମିତି ରାଜ୍ୟ ଆଗକୁ ଯିବ। ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ ସବୁବେଳେ ନିଜର ଯେଉଁ କ୍ଲେମ୍ ରହିବ, ଯେଉଁ ଡିମାଣ୍ଡ ରହିବ, ଯେଉଁ ସ୍ୱାର୍ଥ ରହିବ, ସେଗୁଡ଼ିକ ଆଖି ଆଗରେ ରଖିବେ ଏବଂ ରଖିକିରି କେନ୍ଦ୍ର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ଦଳ ଅଛି ବିଭିନ୍ନ ରାଜ୍ୟରେ, ତାଙ୍କ ସହିତ କହିବେ, ତମେ ଯଦି ଆମର ଏଇ ଚାରୋଟି ଯାକ ଗ୍ରହଣ କରିବ, ତାହେଲେ ଆମେ ତମଠୁ ଦୁଇଟି ଯାକ ଡିମାଣ୍ଡ ଗ୍ରହଣ କରିବୁ। ତେଣୁ ଏମିତି ବାର୍ଗେନିଂ, ଗୋଟେ ବାର୍ଗେନିଂ ସିଚୁଏସନ୍, ଏଇଟା ମାର୍କେଟ ପ୍ଲେସ୍ ହେବ, ଗୋଟେ ବାର୍ଗେନିଂ ସିଚୁଏସନ୍ ହେବ। ସେ ବାର୍ଗେନିଂରେ ଯଦି ସେମାନେ ଗୋଟେ ଏଗ୍ରିମେଣ୍ଟରେ ପହଞ୍ଚିବେ ଏବଂ ମୁଁ ଯେମିତି ଟିକେ ଆଗରୁ କହିଲି, ଖାଲି ଏଗ୍ରିମେଣ୍ଟ ନୁହଁ ଯେ ହଁ, ଆପଣଙ୍କର ଦଳରୁ ଏତିକି ଏମ୍ପି ଆମ ସିଟ୍ ଛଡ଼ା ହେବ, ଆମ ପାଇଁ ଏତିକି ସିଟ୍ ଛଡ଼ା ହେବ ଏବଂ ଆମେ ଏଇ ଭିତରେ ଏମିତି ଭାଗ ବାଣ୍ଟିକି ନେଇଯିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେବ, ଏକ୍ସ କି ୱାଇ କି ଜେଡ୍ ଆମର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବ, ସେଟା ସେ ଡିସାଇଡ଼୍ କରନ୍ତୁ। ଯଦି ତାହା କରିପାରିବେ, ତାହେଲେ ଆପଣ ଜାଣିବେ ଯେ ସବୁ ଅପୋଜିସନ୍ ଦଳଗୁଡ଼ିକ ଏକତ୍ରିତ ହେଇ ଏନଡିଏ ସରକାର ବିରୁଦ୍ଧରେ କିମ୍ବା ବିଜେପି ବିରୁଦ୍ଧରେ ଷ୍ଟ୍ରଙ୍ଗ ଫାଇଟ୍ ଦେଇପାରିବେ।
ଦୁଇ ଜଣ କଲର ରହିଲେଣି ଆମ ସହିତ। ସୁରେଶ ଛତ୍ରପୁରରୁ ଅଛନ୍ତି, ଅନିଲ ଆସ୍କାରୁ ଅଛନ୍ତି। ଅନିଲ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ, ମତାମତ ରଖନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ କହୁଥିଲି କି ଆମର ବୈଜୟନ୍ତୀ ପଣ୍ଡା, କେନ୍ଦ୍ରାପଡ଼ା ସାଂସଦ, ତାଙ୍କର ଇସ୍ତଫା ଗୃହୀତ ହେଇଯାଇଛି, ତ ସେ ପାର୍ଲାମେଣ୍ଟରେ ଭୋଟ ଦେଇପାରିବେନି ଅନାସ୍ଥାରେ?
ଦେଖନ୍ତୁ, ସିଏ ଯେତେବେଳେ ତାଙ୍କର ଇସ୍ତଫାଟି ଗୃହୀତ ହେଇଗଲା, ବର୍ତ୍ତମାନ ପାର୍ଲାମେଣ୍ଟରେ ଆମର ଯେଉଁ 20 ଜଣ ସଭ୍ୟ ଥିଲେ ଲୋକସଭାରେ, ସେ 20ରୁ 19କୁ ଖସି ଆସିଲା। ତାମାନେ 19 ଜଣ ସଭ୍ୟ ବର୍ତ୍ତମାନ ଆମର ଓଡ଼ିଶାରୁ ସେଠି ଅଛନ୍ତି ଏବଂ ଏଇ ପରିସ୍ଥିତିରେ ବୈଜୟନ୍ତ ପଣ୍ଡା ଆଉ ସେଠି ବସିପାରିବେ ନାହିଁ, ସେଠି ଆଲୋଚନାରେ ଭାଗ ନେଇପାରିବେନି, ଭୋଟ ଦେବା ତ ଦୂରର କଥା, ସେ ଆଉ ସଭ୍ୟ ହେଇକି ନାହାନ୍ତି।
ସୁରେଶ ଆଉ ଜଣେ କଲର ଅଛନ୍ତି, ଛତ୍ରପୁର କଲ୍ କରିଛନ୍ତି। ସୁରେଶ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ଆଜ୍ଞା ଦେଖନ୍ତୁ, ଆମର ଆଞ୍ଚଳିକ ଦଳମାନେ ସେମାନଙ୍କର ଦଳୀୟ ସ୍ୱାର୍ଥ ପାଇଁ ବିଭିନ୍ନ ଅବାସ୍ତବ ଦାବି ଉପସ୍ଥାପନ କରୁଛନ୍ତି, ଯୋଉଟା ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବି ପ୍ରାୟତଃ ଅଧିକାଂଶ ରାଜ୍ୟ ଡିମାଣ୍ଡ କରୁଛନ୍ତି। ନିଜର ଦଳୀୟ ସ୍ୱାର୍ଥ ପାଇଁ ଜାତୀୟ ସ୍ୱାର୍ଥ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରି ଅନାସ୍ଥା ପ୍ରସ୍ତାବ ଆଣିବା ମାନେ ଗଣତାନ୍ତ୍ରିକ ପରମ୍ପରାରେ ଏକ କେତେ ଦୂର ଯଥାର୍ଥ, ସେ ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କୁ ସପୋର୍ଟ କରୁଛି, ଏକମତ ମୁଁ ସେଥିରେ। କାହିଁକିନା ଏଇ ଗୋଟିଏ ଇସ୍ୟୁକୁ ନେଇକରି ଯଦି ଅନାସ୍ଥା ପ୍ରସ୍ତାବ ଆଲୋଚିତ ହୁଏ, ତାହେଲେ ଇଏ ବଡ଼ ଦୁଃଖଦାୟକ ଘଟଣା। କିନ୍ତୁ ତା ସହିତ ମୁଁ କହିଲି ଯେ ଏନ୍ଡିଏ ସରକାରଙ୍କର ଯେଉଁ ବିଫଳତା ଗୁଡ଼ିକୁ ଯଦି ଆଲୋଚନାକୁ ଆସେ ଏବଂ ଅନାସ୍ଥା ପ୍ରସ୍ତାବ ସହିତ ଯୋଡ଼ାଯାଏ, ତାହେଲେ ହୁଏତ ଏ ଗୋଟେ ବଳିଷ୍ଠ ଯୁକ୍ତିରେ ପରିବର୍ତ୍ତିତ ହେବ। ନହେଲେ ଏଇ ଗୋଟିଏ ଇସ୍ୟୁରେ ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନଦିଆ ଫଳରେ ଏଇ ଯେଉଁ ଇନିସିଏଟ୍ କରାଯାଇଛି ଏଇ ଯେଉଁ ଅନାସ୍ଥା ପ୍ରସ୍ତାବଟି, ଇଏ ଯଦି ସେଇ ବିଷୟରେ ଆଲୋଚିତ ହୁଏ, ତାହେଲେ ଏହା ନିଶ୍ଚିତ ଭାବରେ ଦେଶ ପାଇଁ ଏବଂ ଆମ ମାନଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା ହେବ।
ଶରତ ଅଛନ୍ତି ଆମ ସହିତ, ଜଗତସିଂହପୁର କଲ୍ କରିଛନ୍ତି। ଶରତ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ଶରତ, କୁହନ୍ତୁ।
ହଁ, ମୋ କହିବା କଥା କଣ, ଯେବେ ଆଗରୁ ଯୋଉ ଲୋକସଭା ଚାଲିଥିଲା ସେତେବେଳେ ତ ଏଇ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ କାହିଁକି ହେଲାନି? ଏବେ କଣ ପୁଣି ଅନାସ୍ଥା ପ୍ରସ୍ତାବ ଏବେ ଆସିଲା, ସେଟା ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସେ, ସେ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବ କି ନାହିଁ ତାହା ହେଉଛି ବାଚସ୍ପତିଙ୍କର ନିଜସ୍ୱ କ୍ଷମତା। ତେଣୁ ଯେତେବେଳେ ଲୋକସଭାରେ ଗୋଟିଏ ଅନାସ୍ଥା ପ୍ରସ୍ତାବକୁ ଇନିସିଏଟ୍ କରାଗଲା ଗତଥର, ସେତେବେଳେ ବାଚସ୍ପତି ତାକୁ ଗ୍ରହଣ କଲେ ନାହିଁ। ଯଦି ବାଚସ୍ପତି ଗ୍ରହଣ କରିଥାନ୍ତେ, ତାହେଲେ ସେଇ ଅନାସ୍ଥା ପ୍ରସ୍ତାବଟି ଆସିଥାନ୍ତା ଆଲୋଚନାକୁ। ସେଠି ଗ୍ରହଣ ନ କଲା ଫଳରେ ସେ ଆଲୋଚନା ହେଇପାରିଲାନି। ଇଏ ହେଲା କଥା।
ଅଜୟ ଜଣେ କଲର ଅଛନ୍ତି, ତାଳଚେରରୁ କଲ୍ କରିଛନ୍ତି। ଅଜୟ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ହଁ, ସ୍ୱାଗତ। ଇଏ ମୋର ପ୍ରଶ୍ନ ହେଉଛି, ଆପଣଙ୍କର ବିଜୁ ଜନତା ଦଳ ବୋଥ ଏନଡିଏ ଆଉ ଉପା ସରକାର ଠାରୁ ସମଦୂରତ୍ୱ ରକ୍ଷା କରୁଛନ୍ତି ବୋଲି ସଦାବେଳେ ପ୍ରକାଶ ତାଙ୍କ ମତ ରଖୁଛନ୍ତି। ମୋର କହିବାର ମତ ହେଲା, ବର୍ତ୍ତମାନ ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ଉପରେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କଣ ରଖିବା କଥା, ସେ ଆଗୁଆ ଲୋକଙ୍କ ଆଗରେ ଆଭିମୁଖ୍ୟ ତାର ସ୍ପଷ୍ଟ କାହିଁ କରୁନି?
ହଁ, ସେଇଟା ୟାକୁ କୁହାଯାଏ ଡିପ୍ଲୋମାସି। ୟାକୁ ପଲିଟିକ୍ସ ସହିତ ଡିପ୍ଲୋମାସି ଏକାଠି ଯାଏ। ତ ଆପଣ ଚାଣକ୍ୟ କଥା ଶୁଣିଥିବେ, ଚାଣକ୍ୟଙ୍କ ବିଷୟରେ ଜାଣିଥିବେ। ଚାଣକ୍ୟ ମନ୍ତ୍ରୀ ଥିଲେ, ପାଟଳିପୁତ୍ରରେ ଇଏ ଥିଲେ। ସେ ତାଙ୍କର ଡିପ୍ଲୋମାସି ଦୃଷ୍ଟିରୁ ସେ ଗ୍ରେଟ୍ ନମ୍ବର ୱାନ୍। ତେଣୁ ଯେତେବେଳେ ରାଜନୀତି ସହିତ ଡିପ୍ଲୋମାସି ରହେ, ସେତେବେଳେ ଏଇଭଳି କାର୍ଯ୍ୟକଳାପ କରାଯାଏ। କାହିଁକି ନା ହଠାତ୍ ଇଏ ଗୋଟେ ଲୋକଙ୍କୁ ସବୁବେଳେ ଗୋଟେ ଉତ୍କଣ୍ଠା ସହିତ ରଖିଥାନ୍ତି ସେମାନେ। ଆଉ ଆମର ଯେଉଁ ବିଜୁ ଜନତା ଦଳର ଯିଏ ସଭାପତି ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ ସବୁ ସମୟରେ ମଧ୍ୟ ସେ କେବେ ହେଲେ କୌଣସି କଥା ଆଗରୁ ପ୍ରକାଶ କରିନଥାନ୍ତି। ଶେଷ ମୁହୂର୍ତ୍ତରେ ସେ ବଦଳି ଦେବେ କି ସେଇଟାରେ ଷ୍ଟିକ୍ କରିବେ, କେବଳ ତାଙ୍କୁ ହିଁ ଜଣା। ତେଣୁ ତାଙ୍କ ଦଳର ଲୋକ, ତାଙ୍କର ନେତା, ତାଙ୍କ ପାଖରେ ବୁଲୁଥିବା ଯେଉଁମାନେ ଅଛନ୍ତି ନିକଟତର ଲୋକ ମଧ୍ୟ ଜାଣିପାରନ୍ତିନି ତାଙ୍କର ପ୍ରକୃତିରେ ମନ ଭିତରେ କ'ଣ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ତାଙ୍କର ନିଜସ୍ୱ ପ୍ରକୃତି, ତେଣୁ ଆମେ ତାକୁ କ'ଣ କରିପାରିବା?
ଏବଂ ତାକୁ ଗୋଟେ ଦଳର ରଣନୀତି ବି କୁହାଯାଇପାରେ ଏବଂ ସେତିକି ସେମାନେ ମେଣ୍ଟେନ୍ ବି କରିପାରୁଛନ୍ତି କି କୌଣସି ସୂତ୍ରରୁ ମଧ୍ୟ ଜଣାପଡ଼େ ନାହିଁ କି ପୂର୍ବରୁ ଷ୍ଟେପ୍ କ'ଣ ନିଆଯିବ। ବିଭୂତି ଜଣେ କଲର ଅଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ଆପଣଙ୍କୁ ବିଭୂତି, ଆଲୋଚନାକୁ ମତାମତ ରଖନ୍ତୁ। ଆଜ୍ଞା।
ହ୍ୟାଲୋ।
ଆଜ୍ଞା ବିଭୂତି, କୁହନ୍ତୁ।
ହଁ, ମୋର କହିବାର କଥା, ଯୋଉ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି ତେଲୁଗୁ ଦେଶମ ପାର୍ଟି ପକ୍ଷରୁ, ଏହା ଯୋଉ ଇସ୍ୟୁ ଉପରେ ସେମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି, ତାହା ହଉଛି ଗୋଟେ ରାଜ୍ୟ ସ୍ତରର କଥା। ଏଇଟା ଗୋଟେ ଜାତୀୟ ସ୍ତରର ଇସ୍ୟୁ ନୁହେଁ। ତେଣୁ ବର୍ତ୍ତମାନ ଦେଶରେ ଯୋଉ ସାମ୍ପ୍ରତିକ ରାଜନୀତି ଚାଲିଛି,
ବର୍ତ୍ତମାନ ଯୋଉ ନ୍ୟାସନାଲ ପଲିଟିକାଲ ପାର୍ଟି ମାନେ ଆଉ ରିଜନାଲ ପାର୍ଟି ମାନେ ଏସବୁ ଦେଶରେ ଯୋଉ ଅଛନ୍ତି, ଅଧିକାଂଶ ରିଜନାଲ ପାର୍ଟି ବର୍ତ୍ତମାନ ସରକାରଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ତେଣୁ ଏ ଅନାସ୍ଥା ପ୍ରସ୍ତାବ ଇଏ ଗୋଟେ ନିଶ୍ଚିତ ଗୋଟେ ସୂଚନା ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ, ଯେ ଲୋକମାନେ ଏବଂ ପ୍ରାନ୍ତୀୟ ଦଳ ଗୁଡ଼ିକ ଏମାନେ କେହି ସନ୍ତୁଷ୍ଟ ନାହାନ୍ତି ସରକାରଙ୍କର ଦୀର୍ଘ 4 ବର୍ଷର କାର୍ଯ୍ୟକଳାପ ଉପରେ। ଏଇଭଳି ଗୋଟେ ମେସେଜ ଯିବ। ତେଣୁ ଏଥିରେ ବିଜୁ ଜନତା ଦଳର କଣ ଷ୍ଟାଣ୍ଡ ରହିବ? ଯେହେତୁ ଆମର ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅତି ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ଏଇ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସମର୍ଥନ ରହିବ ନା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ ନା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ? ଏଇ ହଉଛି ଆଜିର ପ୍ରଶ୍ନ।
ନାଇଁ, ଦେଖନ୍ତୁ, ମୁଁ ଆଗରୁ ବି ଟିକେ କହୁଥିଲି ଯେ ବିଜୁ ଜନତା ଦଳର ଯେଉଁ ସ୍ଥିତି ଓଡ଼ିଶାରେ ଅଛି, ସେ ଗୋଟେ ସୁଦୃଢ଼ ସରକାର ଅଛନ୍ତି, ଅପୋଜିସନ୍ ଏଠି ସମ୍ପୂର୍ଣ୍ଣ ଦୁର୍ବଳ। ତେଣୁ ଆପଣ ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ ଦଳ କଥା କୁହନ୍ତୁ, କାହାର ସ୍ଥିତି ଏଠି ଷ୍ଟ୍ରଙ୍ଗ ନାହିଁ। ତେଣୁ 2019 ମସିହାରେ ଯେଉଁ ନିର୍ବାଚନ ହେବ 2019ରେ, ସେଥିରେ ଦେଖିବେ ବିଜୁ ଜନତା ଦଳର ସ୍ଥିତି ସେଇଭଳି ଭାବରେ ଷ୍ଟ୍ରଙ୍ଗ ଥିବ। କିଛିଟା ପରିବର୍ତ୍ତନ ହେଇପାରେ। ତାର କାରଣ ହେଉଛି ଏତେ ବର୍ଷ ଶାସନ କଲା ପରେ ମଧ୍ୟ ତାଙ୍କର କିଛି ନା କିଛି ଦୁର୍ବଳତା ଅଛି। ଯଦି ଅପୋଜିସନ୍ ପଲିଟିକାଲ ପାର୍ଟି ଗୁଡ଼ିକ ସେଇଗୁଡ଼ିକୁ ଏନକ୍ୟାସ୍ କରିପାରିବେ, ତାଙ୍କୁ ଲୋକମାନଙ୍କ ଆଗରେ ରଖିପାରିବେ ଠିକ୍ ଭାବରେ, ତାହେଲେ ତାଙ୍କର କିଛି ସଂଖ୍ୟା କମିଯିବ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। କିନ୍ତୁ ଏଇ ଯେଉଁ ପରିସ୍ଥିତିଟି ଉଠିଛି ଯେ ବିଜୁ ଜନତା ଦଳ ଏଭଳି ଗୋଟିଏ ପ୍ରସ୍ତାବକୁ ସପୋର୍ଟ କରିବ କି ନାହିଁ, ପ୍ରଥମ କଥା ହେଲା ଯେହେତୁ ଟିଡିପି ଏଠିକି ଆଣିଛି ଏବଂ ଟିଡିପି ତେଲୁଗୁ ଦେଶମ ପାର୍ଟି ସହିତ ଆମର ବିଜୁ ଜନତା ଦଳ ପାର୍ଟିର କୌଣସି ଆଲିଆନ୍ସ ନାହିଁ, ବରଂ ଦୁଇ ରାଜ୍ୟ ଭିତରେ ବଡ଼ ଡିସ୍ପ୍ୟୁଟ୍ ଅଛି, ରିଭର ଡିସ୍ପ୍ୟୁଟ୍ସ ଅଛି, ତେଣୁ ଅସନ୍ତୋଷ ରହିଛି। ତେଣୁ ଆମ ରାଜ୍ୟ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଡିମାଣ୍ଡ କରୁଥିଲା। ତେଣୁ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏ ପ୍ରସ୍ତାବଟିକି ସମର୍ଥନ କରିବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। କିନ୍ତୁ ଯେହେତୁ ସେ ସବୁବେଳେ କହିଛନ୍ତି ଆମେ ସମଦୂରତା ରକ୍ଷା କରିଅଛୁ, ସେଇ ଦୃଷ୍ଟିରୁ ହୁଏତ ସେମାନେ ଭୋଟରୁ ନିବୃତ୍ତ ରହିବେ, ସପୋର୍ଟ କରିବେନି, ଅପୋଜ କରିବେ ନାହିଁ, ନ୍ୟୁଟ୍ରାଲ ହେଇକି ରହିଯିବେ। ଏଇଭଳି ଯୋଡ଼ିଏ ଅଲ୍ଟରନେଟିଭ ତାଙ୍କ ପାଖରେ ଅଛି।
ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ, ଯେମିତି ଶିବସେନା କଥା ଯଦି ଆମେ କହିବା କି ଯେହେତୁ ଶିବସେନା ବର୍ତ୍ତମାନ କ'ଣ ପଦକ୍ଷେପ ନେବ, ଯେହେତୁ ଖାପଛଡ଼ା ଦେଉଛି ଶିବସେନା କିଛି ଦିନ ହେବ, ତେଣୁ ତାର ଆଭିମୁଖ୍ୟ ଉପରେ ମଧ୍ୟ ତାର ରଣନୀତି କ'ଣ ରହିବ ତା ଉପରେ ମଧ୍ୟ ନଜର ରହିଛି। ଏନଡିଏ ବି ଚେଷ୍ଟା କରିବ କି ଏ ପ୍ରକାର ଯେଉଁମାନେ ଟିକେ ବିମୁଖ ହେଇଛନ୍ତି ଦଳଠାରୁ ବା ଦୂରେଇ ଯାଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ଚେଷ୍ଟା କରିଛନ୍ତି ସେମାନେ ଶିବସେନାକୁ ମନେଇବା ପାଇଁ ଚେଷ୍ଟା କରିବ, ଆଉ କିଛି ଅଧିକ ଦଳଙ୍କୁ, ଆଞ୍ଚଳିକ ଦଳ କୁହନ୍ତୁ ବା ଅନ୍ୟାନ୍ୟ ଦଳ, ବିରୋଧୀ ଦଳମାନଙ୍କୁ ନିଜ ତରଫକୁ ଆଣିବା ପାଇଁ ଚେଷ୍ଟା କରିବ ଏବେ, ନା ଯେଉଁ କଣ୍ଡିସନରେ ଏବେ ବିଜେପି ଅଛି ଏବଂ ଯେଉଁ ପ୍ରକାର ଚ୍ୟାଲେଞ୍ଜିଂ କଣ୍ଡିସନ ଆମେ କହିବା ବିଜେପି ଅଛି, ସେ ସେଟାକୁ ସ୍ୱାଗତ କରିବ ଏବଂ ସେଇଥିରେ ସେଇ ସ୍ଥିତିରେ ହିଁ ନିଜକୁ ରଖିବା ପାଇଁ ଚାହିଁବ?
ନାଇଁ, ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ମୁଁ ଅନୁଭବ କରୁଛି ଯେ ଶିବସେନା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଦଳ ଗୁଡ଼ିକ ବିମୁଖ ଅଛନ୍ତି, ସେ ଦଳ ଗୁଡ଼ିକଙ୍କୁ କିଭଳି ଭାବରେ ମନେଇବ, ତାଙ୍କୁ ନିଜ ପାଖକୁ ଆଣିବ ଏବଂ ତାଙ୍କ ସ୍ୱାର୍ଥକୁ କିଭଳି ଭାବରେ ପ୍ରୋଟେକ୍ଟ କରିବ, କିଭଳି ଭାବରେ କ'ଣ କ'ଣ କଲେ ସେମାନେ ସହଯୋଗ କରିବେ, ଏ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲାଗି ରହିବ ଏବଂ ଲାଗିଛନ୍ତି ମଧ୍ୟ। ତାଙ୍କର ଆପଣ ଦେଖିଥିବେ, ତାଙ୍କର ପ୍ରେସିଡେଣ୍ଟ ଯାଉଛନ୍ତି, ବିଭିନ୍ନ ପାର୍ଟି ସହିତ ଆଲୋଚନା କରୁଛନ୍ତି, ଅନ୍ୟାନ୍ୟ ଦଳ ସହିତ ମଧ୍ୟ ଡିସ୍କସନ୍ କରୁଛନ୍ତି, ଅନ୍ୟ ଦଳକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ ଦେଖିଥିବେ ଏବେ ଯେଉଁ ଆମର ରାଜ୍ୟସଭାରେ ଦୁଇ ଜଣ ମନୋନୀତ ସଭ୍ୟ ଗଲେ, ପ୍ରେସିଡେଣ୍ଟ ନୋମିନେଟ୍ କଲେ। ପ୍ରେସିଡେଣ୍ଟ ମନକୁ ନୋମିନେଟ୍ କରନ୍ତି on the advice of the Prime Minister. ତେଣୁ ପ୍ରାଇମ୍ ମିନିଷ୍ଟରଙ୍କ ଆଡ଼ଭାଇଜରେ ଓଡ଼ିଶାରୁ ଦୁଇ ଜଣ ରାଜ୍ୟସଭାକୁ ପ୍ରଥମ ଥର ପାଇଁ ମନୋନୀତ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। ଏହା ଫଳରେ କ'ଣ ହେଲା ନା ଓଡ଼ିଶା ରାଜ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଇଏ ଗୋଟିଏ ପନ୍ଥା ନୁହଁ କି? ତେଣୁ ସେ ଦୃଷ୍ଟିରୁ ସେଇଭଳି କିଛି କିଛି କାର୍ଯ୍ୟ କରି ଆଞ୍ଚଳିକ ଦଳକୁ କିଭଳି ପାଖକୁ ଆଣିବେ ଏବଂ ତାଙ୍କର ସମର୍ଥନ ପାଇବେ, ଇଏ ବିଜେପିର ଗୋଟାଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କାର୍ଯ୍ୟକ୍ରମ ରହିବ ଭବିଷ୍ୟତ ପାଇଁ।
ଦୁଇ ଜଣ କଲର ଆମ ସହିତ ଯୋଡ଼ିଲେଣି। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ, ମଧୁସୂଦନ ହାଇଦ୍ରାବାଦରୁ କଲ୍ କରିଛନ୍ତି। ବିକ୍ରମ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ଧନ୍ୟବାଦ। ମୁଁ ଆକ୍ଚୁଆଲି ଗୋଟେ ଜିନିଷ ମୁଣ୍ଡକୁ ଆସେ, ସମସ୍ତେ ଆମେ ଡିସ୍କସନ କରୁଛେ କେମିତି ପ୍ରାଦେଶିକ ଆଞ୍ଚଳିକ ଦଳ ଗୁଡାକ ନିଜ ତରଫ ଆଣିବା ପାଇଁ କି ବିଜେପି ଟାଇପର ଗୋଟେ ପ୍ରସଙ୍ଗ କରିକି ଇସ୍ୟୁ କରିକି ଯାହା କରିବା କଥା କରିବେ ବୋଲି। ମତେ ଲାଗେ ଏଇଟାକୁ 15 ବର୍ଷ ପରେ ପ୍ରସ୍ତାବ ଆସୁଛି କେତେବେଳେ, ଯେତେବେଳେ ବିଜେପି ଗୋଟେ ସଂଖ୍ୟା ଗରିଷ୍ଠ ଦଳ ଅଛି ଆଉ ବିଜେପିର ବାଚସ୍ପତି ହଉଛନ୍ତି ବିଜେପିର। ମତେ ଲାଗୁଛି ବିଜେପି ଏଇ ଯୋଉ 48 ମାସ ଭିତରେ ଯେତେକ କାର୍ଯ୍ୟକ୍ରମ କରିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛି, ତାକୁ ଯେହେତୁ ଇଲେକ୍ସନ ଆସୁଛି ଆସନ୍ତା ବର୍ଷ, ତାକୁ ଆଉ ଟିକେ ପ୍ରୋଜେକ୍ସନ, ଆଉ ଟିକେ ଲୋକମାନଙ୍କ ଭିତରେ ଭଲ କି ପହଞ୍ଚେଇବା ପାଇଁ କି ତାର ବୋଧେ ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ମତେ ଲାଗୁଛି। ଆପଣଙ୍କ ଏଥିରେ ମତ କଣ?
ଆଜ୍ଞା, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ ବିକ୍ରମ ବାବୁ। ମଧୁସୂଦନ ଆଉ ଜଣେ କଲର ଅଛନ୍ତି ହାଇଦ୍ରାବାଦରୁ, ତାଙ୍କ କଲଟି ନେଇଯିବା। ମଧୁସୂଦନ, ସ୍ୱାଗତ ଆପଣଙ୍କ ଆଲୋଚନାକୁ, ମତାମତ ରଖନ୍ତୁ।
ହ୍ୟାଲୋ।
ମଧୁସୂଦନ ବାବୁ, ଟିକେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ତାପରେ କଥା ହୁଅନ୍ତୁ, ମତାମତ ରଖନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ଆମର ଓଡ଼ିଶାର ଯୋଉ ବିଜେପି ଦଳ, ବିଜେଡି ଦଳ, ତାର ତେଲୁଗୁ ଦେଶମ ଦଳ ସାଙ୍ଗରେ ସମ୍ପର୍କ କିଛି ନାହିଁ ନା, ତେଣୁ ସିଏ ଅନାଥା ପ୍ରଶ୍ରମ ତାର କିଛି ସମ୍ପର୍କ ନାହିଁ। କାରଣ ନବୀନ ପଟ୍ଟନାୟକ କାହା ସାଙ୍ଗରେ ତ ସମ୍ପର୍କ ରଖୁନି।
ଆଜ୍ଞା, ତେଣୁ ପ୍ରାୟ ସେଇ କଥା ଉଠୁଛି ପ୍ରଫେସର ମିଶ୍ର କି ଯେହେତୁ ଗୋଟେ ନିଜସ୍ୱ କିଛି ସ୍ୱାର୍ଥ ଧରିକି ଟିଡିପି ଆସୁଛି, ତେଣୁ ଏଠି ପ୍ରାୟତଃ ଦଳମାନଙ୍କର ଆଭିମୁଖ୍ୟ ଏୟା ରହୁ ବୋଲି ସାଧାରଣ ମଧ୍ୟ ମତ ପ୍ରକାଶ ପାଉଛି ଯେ ଯଦି ସେମାନେ ତାଙ୍କ ସ୍ୱାର୍ଥକୁ ଧରିଛନ୍ତି, ତାହେଲେ ଆମେ ମଧ୍ୟ ଆମ ସ୍ୱାର୍ଥକୁ ଧରି ରଖିବା କଥା।
ସେଇ କଥା ମୁଁ ଆଗରୁ ବି ବାରମ୍ବାର କହିଲିଣି ଯେ ଯେହେତୁ ଗୋଟିଏ ଇସ୍ୟୁକୁ ନେଇ ଗୋଟେ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି ଏବଂ ଟିଡିପି ତାକୁ କ୍ଲିଅର କରିଛି ଯେ ଆଗରୁ କହିଛି ଯେ ଆମେ ଓହରି ଯିବୁ, ଆମେ ରହିବୁ ନାହିଁ, ଆମେ ଆଲାଏନ୍ସରେ ନ ରହିକି ଅଲଗା ହେଇଯିବୁ, ଆଗରୁ କେତେ ଥର ମଧ୍ୟ ଏମିତି କହିଛି ଏବଂ ସେଇ ପରିପ୍ରେକ୍ଷୀରେ ସେ ଆଣିଛି ଏଭଳିଆ ଗୋଟେ ପ୍ରସ୍ତାବ ଯେ ଆମର ସ୍ୱତନ୍ତ୍ର ରାଜ୍ୟ ପାଇବା ଦରକାର। ତେଣୁ ଇଏ ଏଇଭଳିଆ ଗୋଟେ ପ୍ରସ୍ତାବକୁ ଅନ୍ୟ ଆଞ୍ଚଳିକ ଦଳମାନେ ନିଶ୍ଚିତ ଭାବରେ ସପୋର୍ଟ କରୁନଥିବେ। କିନ୍ତୁ ଯେହେତୁ ସେମାନେ ଅପୋଜିସନରେ ଅଛନ୍ତି ଏବଂ ଏନଡିଏ ସରକାର ବିରୁଦ୍ଧରେ ସେମାନେ ରହିଛନ୍ତି ଏବଂ ତାଙ୍କ ତାଙ୍କ ନିଜ ନିଜ ରାଜ୍ୟରେ ଶାସନ କରୁଛନ୍ତି, ଏକତ୍ରିତ ହେବା ପାଇଁ ଗୋଟେ ସୁଯୋଗ ମିଳିଛି ଏବଂ ଏହି ସୁଯୋଗକୁ ହାତଛଡ଼ା ନକରି କିଭଳି ଭାବରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ଏନଡିଏ ସରକାରଙ୍କର ସଫଳତା ବିଫଳତା ମଧ୍ୟ ସେ ସଭାରେ, ଲୋକସଭାରେ ଆଲୋଚିତ ହେବ, ସେଇଆକୁ ଆଖି ଆଗରେ ରଖିକରି ଏଭଳି ଗୋଟେ ପ୍ରସ୍ତାବ ଆସିଛି ଏବଂ ଏ ପ୍ରସ୍ତାବ ଗୃହୀତ ହେବ ନାହିଁ ବୋଲି ମୁଁ ବାରମ୍ବାର କହୁଛି।
କିଛି ସମୟ ପୂର୍ବରୁ ବିକ୍ରମ ବାବୁ ଗୋଟେ ପ୍ରଶ୍ନ କରିଥିଲେ କି ଏଇଟା ପ୍ରାୟୋଜିତ ଭଳିଆ ଲାଗୁଛି ଏନଡିଏ ସରକାରଙ୍କର, କି ଏଇଟା ଜାଣିଶୁଣିକି କରାହଉଛି ନିଜର ପ୍ରାଦୁର୍ଭାବ, କେତେ ସଂଖ୍ୟାଗରିଷ୍ଠ ବା କେତେ ଭଲ କଣ୍ଡିସନରେ ସେମାନେ ଏବେ ଅଛନ୍ତି।
ନାଇଁ, ଏ ପ୍ରଶ୍ନ ଉତ୍ତର ଦେବା ଟା ସେତେ ସହଜ ନୁହଁ, କିନ୍ତୁ ତଥାପି ମଧ୍ୟ ଯେହେତୁ ପ୍ରଶ୍ନ ପଚରା ହେଇଛି ଯେ ବିଜେପି ଏଭଳି ପ୍ରାୟୋଜିତ ବ୍ୟବସ୍ଥା କାହିଁକି କରିବ?
କାହିଁକି କରିବ?
ତାପରେ ଦ୍ୱିତୀୟ କଥା ହେଲା, ବିଜେପି ସହିତ ଯେତେବେଳେ ଅନ୍ୟ ଅପୋଜିସନ ଦଳ ଗୁଡ଼ିକ ପଡ଼ୁନାହାନ୍ତି, ସେ ତାଙ୍କୁ ଏକାଠି କରିକି ଆମ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣ, ଏକଥା କାହିଁ ବା କରିବ? କିନ୍ତୁ ଏହା କୁହାଯାଇପାରେ ଯେ ଯେହେତୁ ୟାକୁ ବାଚସ୍ପତି ଗୃହୀତ କରିଛନ୍ତି ଏବଂ ଗୃହୀତ କରିବା ଫଳରେ ଏ ଆଲୋଚନା ଗୋଟେ ଚାଲିବ ଏବଂ ଆଲୋଚନାର ଗୋଟେ ଦ୍ୱାର ଉନ୍ମୁକ୍ତ ହେଲା, ସେ ଦୃଷ୍ଟିରୁ ବିଜେପି ତାର କହିପାରିବ ଯେ ଆମେ ଏତିକି ବର୍ଷ ଭିତରେ ଏଇ କାମ କରିଛୁ, ଏଇ ପଦକ୍ଷେପ ଆଗକୁ ରଖିଛୁ, 2019ରେ ଆମର ନିର୍ବାଚନ ଯେତେବେଳେ ଆସିବ ଆମର ଆଭିମୁଖ୍ୟ ଏହା ରହିବ, ଆମର ମାନିଫେଷ୍ଟୋ ଏହା ରହିବ ଏବଂ ଆମେ ଲୋକମାନଙ୍କ ହିତରେ ଏଇ କାର୍ଯ୍ୟ କରିବୁ। ଏକଥା ସେମାନେ
ନିଜ କଥା ରଖିବା ପାଇଁ ଆଉ ଗୋଟେ ମୌକା ମିଳିଯାଇପାରେ।
ମିଳିଯାଇଛି।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଷ୍ଟୁଡିଓରେ ସମ୍ବିଧାନ ବିଶାରଦ ପ୍ରଫେସର ଅମରେଶ୍ୱର ମିଶ୍ର ଏବଂ ପୁରା ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।